ରାସନ କାର୍ଡ ଥିଲେ ଏବେ ହିଁ ଦେଖନ୍ତୁ, ହୋଇପାରେ ଆପଣଙ୍କ ରାସନ କାର୍ଡ ବନ୍ଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ପାଖରେ ଥିବା ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ପ୍ରତିଦିନ ଏପରି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ବନ୍ଧୁଗଣ, ଏବେ ରାସନ କାର୍ଡକୁ ନେଇ ଆସିଯାଇଛି କିଛି ନୂଆ ଅପଡେଟ୍। କେନ୍ଦ୍ରରେ ମାଗଣା ଚାଉଳ ବଣ୍ଟନର ଯୋଜନା ନାଁ ହେଲା ପରିବର୍ତ୍ତନ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏମିତି ନୂଆ ନାମ କ'ଣ ରହିଛି? ଏମିତିକି ମାଗଣା ଯୋଜନାରେ ହୋଇଛି ସମାପ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ କେନ୍ଦ୍ର ସରକାର ଯେଉଁ ମାଗଣା ଚାଉଳ ବଣ୍ଟନ କରିବେ, ସେହି ଯୋଜନାର ନାମକୁ ପରିବର୍ତ୍ତନ କରିଛନ୍ତି। କୋଭିଡ ସମୟରେ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ 5 କେଜି ଲେଖାଏଁ ଚାଉଳ ବଣ୍ଟନ କରାଯାଉଥିଲା। ତେବେ ଜାନୁଆରୀ 1 ତାରିଖରେ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ 1 ଟଙ୍କାରେ ମିଳୁଥିଲା, ତାହାକୁ ଏବେ ମାଗଣା କରିଦିଆଯାଇଛି। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମାଗଣା ଚାଉଳ ଯୋଜନାର ନାମକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରାଯାଇଛି। ଏହି ଯୋଜନାରେ ଦିଆଯାଉଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା ରହିଛି। ଏଥିରୁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର 2.76 ପଇସା ଦେଉଛନ୍ତି ଏବଂ ହିତାଧିକାରୀ 1 ଟଙ୍କା ଦେଉଛନ୍ତି। ହେଲେ ଏଣିକି ସବୁ ଟଙ୍କା କେନ୍ଦ୍ର ସରକାର ଦେବେ। ତେବେ ଏହି ଯୋଜନା ଫଳରେ ରାଜ୍ୟରେ 3,24,00,574 ଲୋକ ଉପକୃତ ହେବେ।